ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆଜିକାର ଡାକରାରେ ଦଳେ ଦଳେ ଯୋଗ ଦିଅ। ମୋଦି, ତମର ବିଶ୍ୱାସଘାତକତା ଚଳିବ ନାହିଁ। MSP declare କରିବା ଆମର ଦାବି। ସ୍ୱାମୀନାଥନ।
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ 26 ଜାନୁଆରୀ 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ସାରା ଦେଶରେ ପ୍ରତିବାଦ ଆହ୍ୱାନ ଦିଆଯାଇଛି। ଆର ମୂଳ କାରଣ, ମୋଦି ସରକାର 2021 ଡିସେମ୍ବର ମାସରେ ସଂଯୁକ୍ତ କିଷାନ ମୋର୍ଚ୍ଚାକୁ ପ୍ରତିଶ୍ରୁତି ଦେଇଥିଲେ ତିନିଟା କଳା ଆଇନ ବାତିଲ କଲା ପରେ ଆଉ ସମସ୍ତ ଦାବି ମାନି ନେବା ପାଇଁ। କିନ୍ତୁ ଆମେ ଦେଖିଲୁ ବର୍ଷେ ପରେ ମଧ୍ୟ କୌଣସି ଦାବି ସେ କର୍ଣ୍ଣପାତ କରିନାହାନ୍ତି। ମୋଦି ସରକାରଙ୍କର ବ୍ୟର୍ଥତା, ବିଫଳତା, ଚାଷୀମାନଙ୍କ ପ୍ରତି ଯେଉଁ ବିଶ୍ୱାସଘାତକତା, ତାର ହେଉଛି ଆଜି ପ୍ରତିବାଦ। ଏବଂ ତା ସାଙ୍ଗରେ ଆମେ ସରକାରକୁ ସୂଚନା ଦେବା ପାଇଁ ଚାହୁଁ ଯେ ଏକ ନମ୍ବର ଦାବି ଭାବରେ ସମସ୍ତ ଚାଷୀର ଫସଲ ଯାହା ଉତ୍ପାଦନ ହେଉଛି ତାର MSP ପାଇଁ ଆଇନ କର, ସେ ଆଇନ ହେଇନାହିଁ। ସରକାର 11 ଲକ୍ଷ କୋଟି ଟଙ୍କା କର୍ପୋରେଟ୍ ହାଉସ୍କୁ ଅନାଦାୟ ରୁଣ ଛାଡ଼ କରିଛନ୍ତି, କିନ୍ତୁ ଚାଷୀର ରୁଣ ଛାଡ଼ କରୁନାହାନ୍ତି। ଆମର ଦାବି, ଗରିବ କୃଷକ, ମଧ୍ୟମ କୃଷକ, କ୍ଷେତ ଶ୍ରମିକମାନଙ୍କ ରୁଣ ଛାଡ଼ କର। ଆମ ଦେଶରେ ବର୍ତ୍ତମାନ ସୁଦ୍ଧା କୃଷି ଶ୍ରମିକ, ଗରିବ କୃଷକ ପାଇଁ ପେନ୍ସନ୍ ନାହିଁ, 5000 ଟଙ୍କା ପେନ୍ସନ୍ ଲାଗୁ କର। ଜନବିରୋଧୀ ବିଦ୍ୟୁତ ବିଲ୍ ସାରା ଦେଶବାସୀକି ବାଧିବ, ଚାଷୀ ତ ସର୍ବନାଶ ହେବ, ସେଥିପାଇଁ ବିଦ୍ୟୁତ ବିଲ୍ କି ବାତିଲ କରାଯାଉ। ଏବଂ ଅଜୟ ମିଶ୍ର ଯିଏ ମନ୍ତ୍ରୀ, ଯାହାର ପ୍ରରୋଚନାରେ ତାଙ୍କ ପୁଅ ଗାଡ଼ି ଚଢ଼େଇକିରି 4 ଜଣ ଚାଷୀକି ହତ୍ୟା କରିଥିଲେ, ଜଣେ ସାମ୍ବାଦିକକୁ ହତ୍ୟା କରିଥିଲେ ଗାଡ଼ି ଚଢ଼ିବା ଦ୍ୱାରା, ତାଙ୍କୁ ତୁରନ୍ତ ଗିରଫ କରାଯାଉ ମନ୍ତ୍ରୀଙ୍କୁ।